ବିଧାନସଭା ଅଧିବେଶନକୁ ନେଇ ବାଚସ୍ପତିଙ୍କ ଚିନ୍ତା। କିଭଳି ବିଧାନସଭାରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, କିଭଳି ଗୃହରେ ହେବ ଗୁଣାତ୍ମକ ଆଲୋଚନା, ସେଥିପାଇଁ ଅଧିବେଶନ ପୂର୍ବରୁ ଆଗୁଆ ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି, ଯାହା ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଘଟଣା। ବାଚସ୍ପତିଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିରୋଧୀ।
ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ବଜେଟ୍ ଅଧିବେଶନ ପୂର୍ବରୁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ବୈଠକରେ ଯୋଗଦେବେ ସବୁ ଦଳର ବିଧାୟକ। ବିଧାନସଭାରେ ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ, କିଭଳି ଗୁଣାତ୍ମକ ଆଲୋଚନା ହେବ, ତା ଉପରେ ସର୍ବଦଳୀୟ ବୈଠକରେ ହେବ ଆଲୋଚନା। ନବନିର୍ବାଚିତ ବିଧାୟକମାନଙ୍କୁ ବିଧାନସଭାର କାର୍ଯ୍ୟବିଧି ନେଇ 3 ଦିନିଆ ତାଲିମ ଦିଆଯିବ। ଆସନ୍ତା ସେପ୍ଟେମ୍ବର ମାସରେ ପାର୍ଲାମେଣ୍ଟ ଅଫିସରମାନେ ଆସି ଦେବେ ତାଲିମ। ଠିକ୍ ସେହିଭଳି ହିମାଚଳ ପ୍ରଦେଶର ଇ ବିଧାନସଭା ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ଇ ବିଧାନସଭା ହେବ। ଏନେଇ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଓଡ଼ିଶାରୁ ଏକ ପ୍ରତିନିଧି ଦଳ ହିମାଚଳ ପ୍ରଦେଶ ବୁଲି ଦେଖି ଆସିଛନ୍ତି।
ନିର୍ବାଚନ ପରେ ପରେ ପ୍ରଥମ ଥର ପାଇଁ ଯେତେବେଳେ ବିଧାନସଭା ବସିବାକୁ ଯାଉଛି ଏବଂ ଗୋଟେ ଦୀର୍ଘ ଦିନର ବିଧାନସଭା ବସିବାକୁ ଯାଉଛି, ସେତେବେଳେ ବିରୋଧୀ ଦଳର ସମସ୍ତ ସଭ୍ୟମାନଙ୍କୁ ବିଧାନସଭା କିପରି ଭଲ ଭାବେ ଚାଲିବ, ଭଲ ଆଲୋଚନା ହେବ ଇତ୍ୟାଦି କଥା ହେବା ଇତ୍ୟାଦି ମୋର କାର୍ଯ୍ୟ। ସେହି ପ୍ରସଙ୍ଗରେ ବିରୋଧୀ ଦଳର ସମସ୍ତ ନେତାଙ୍କୁ ମୁଁ ଡାକିଛି।
ପୂର୍ବରୁ ବିଧାନସଭା ଅଧିବେଶନ ଚାଲୁଥିବା ବେଳେ ହିଁ ଯେକୌଣସି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକନ୍ତି ବାଚସ୍ପତି। କିନ୍ତୁ ଅଧିବେଶନ ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା ବିଧାନସଭା ଇତିହାସରେ ପ୍ରଥମ ଘଟଣା। ସଂସଦରେ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡକାଯାଇଥାଏ। ସଂସଦୀୟ ଢାଞ୍ଚାକୁ ଓଡ଼ିଶା ବିଧାନସଭା ଆପଣାଇବାକୁ ଯାଉଛି। ଏହାକୁ ବିରୋଧୀ ଦଳ ବି ସ୍ୱାଗତ କରିଛନ୍ତି।
ଓଡ଼ିଶା ବିଧାନସଭାରେ ମଧ୍ୟ ସେଭଳିଆ କରିବା ପାଇଁ ମୁଁ ବାରମ୍ବାର ଆଗରୁ ଅନୁରୋଧ କରିଥିଲି। ଏଇଥର ମୋ ପାଖରେ ଯାହା ଖବର ଅଛି, ଶୁଣିବାକୁ ପାଉଛି, ମାନ୍ୟବର ବାଚସ୍ପତି ଓ ରାଜ୍ୟ ସରକାର ଏ ଉଭୟ ଚିନ୍ତା କରୁଛନ୍ତି ବିଧାନସଭା ବୈଠକ ପୂର୍ବରୁ ସବୁ ଦଳ ନେତାଙ୍କୁ ଡାକି ଆଲୋଚନା କରିବେ କେମିତି ବିଧାନସଭା ଠିକ୍ ଭାବରେ ଚାଲିବ।
ଭଲ ପରମ୍ପରା ଗୋଟେ, ବିଧାନସଭାକୁ ସ୍ମୁଥ୍ ଚଳାଇବା ପାଇଁ ଯଦି ସର୍ବଦଳୀୟ ବୈଠକ ଡକାଯାଉଛି କିଛି ଆପତ୍ତି ନାହିଁ, ଭଲ ଭଲ ପରମ୍ପରା। ପାର୍ଲାମେଣ୍ଟରେ ଏଇ ପରମ୍ପରା ଅଛି, ତ ବିଧାନସଭା ଯଦି ଏ ପରମ୍ପରାକୁ ପାଳନ କରୁଛି ତାହେଲେ ଭଲ କଥା।
ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅନେକ ସମୟରେ ବିଧାନସଭା ଚାଲିପାରେନି। ଗୃହ ଚଳାଇବା ପାଇଁ ବାଚସ୍ପତିଙ୍କୁ ସର୍ବଦଳୀୟ ବୈଠକ ଡାକିବାକୁ ପଡ଼ିଥାଏ। ସେଭଳି ସ୍ଥିତି ଏଡ଼ାଇବା ସହ ଶୃଙ୍ଖଳିତ ଗୃହ ପରିଚାଳନା ପାଇଁ ଆଗୁଆ ଏଭଳି ପଦକ୍ଷେପ ନେଇଛନ୍ତି ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଆନନ୍ଦପୁରର ଉଲବିସା ଗାଁରେ ଅଭାବନୀୟ ଘଟଣା। ଗୋଟିଏ ଘରୁ ଉଦ୍ଧାର ହେଲା 4 ମୃତଦେହ। 3 ନାବାଳିକା ଝିଅଙ୍କୁ ହତ୍ୟା ପରେ ବାପା ଆତ୍ମହତ୍ୟା କରିଛି। ହତ୍ୟାକାରୀ ବାପା ସିଦ୍ଧୁହର ଆତ୍ମହତ୍ୟା କରିଛି।
କିଛି ବୁଝିପାରୁନାହିଁ ବାପା, କେମିତି କରି ତାନି ମାରି ଦେଇଛି, କେହି ମାରିବାର ନାହିଁ, କେହି ନାହିଁ। ତାନି ତାର ମୋ ପୁଅ ନି ଛୁଆ ଦିନଟାକୁ ମାରି ସେ ଟାଙ୍ଗି ହେଲା। ଭଲ ଥିଲା, ଭଲ, କାହାରି ପାଖରେ ପାଟି ମୁଣ୍ଡ ନାହିଁ, କାହା ସାଙ୍ଗରେ କଳି ଝଗଡ଼ା ନାହିଁ, କାହା ସାଙ୍ଗରେ ହାଣ୍ଡିଆ ମଦ ବି ନାହିଁ, ଭଲ ନଥିଲା। କେମିତି ହେଲା କେଜାଣି।
ତାଙ୍କର ମାନେ ଆଗରୁ ମାନେ ଟିକେ ଟିକେ ମୁଣ୍ଡ ଦୋଷ ଥିଲା। ତାପରେ ଏଇଭଳିଆ ହିସାବରେ ମାନେ ଆମେ ତ ଏ ରଜ ମାନେ ଇଏ ହିସାବରେ ମାନେ ଆମେ ଇଆଡ଼େ ସିଆଡ଼େ ହେଇଗଲୁ। ତାପରେ ଆମେ ତାଙ୍କୁ ଦେଖିପାରିଲୁନି ତ ଆଉ।
ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ମାଡ଼ ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଡାକ୍ତର। ବର୍ତ୍ତମାନ ସୁଦ୍ଧା 150ରୁ ଅଧିକ ଡାକ୍ତର ଇସ୍ତଫା ଦେଇସାରିଛନ୍ତି। ପଶ୍ଚିମବଙ୍ଗରେ ଆନ୍ଦୋଳନରତ ଡାକ୍ତରଙ୍କୁ ଦେଶର ବିଭିନ୍ନ ଅଞ୍ଚଳରୁ ମିଳିଛି ସମର୍ଥନ। ରାଜଧାନୀ ଦିଲ୍ଲୀ ସମେତ ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁରେ ମଧ୍ୟ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଏମ୍ସ ସହ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବଂ ସିଟି ହସ୍ପିଟାଲର ଡାକ୍ତରମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଡାକ୍ତରଙ୍କ ସୁରକ୍ଷା ପାଇଁ ଆଇନ ଆଣିବାକୁ ଦାବି କରିଛନ୍ତି। ସେପଟେ 17ରେ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ଆଇଏମ୍ଏ।
ପୁଣି ତେଜିଲା ଡାକ୍ତରଙ୍କ ସୁରକ୍ଷା ପ୍ରସଙ୍ଗ। ସରକାରୀ ହସ୍ପିଟାଲରେ ଅଧିକ ସୁରକ୍ଷା ମାଗିଲେ ଡାକ୍ତର। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ମାଡ଼ ପରେ ସାରା ଦେଶରେ ତାତିଛନ୍ତି ଡାକ୍ତର। ଦେଶବ୍ୟାପୀ ଡାକ୍ତର ଧର୍ମଘଟ ଯୋଗୁଁ ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟସେବା।
ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଗତ ସୋମବାର ରାତିରେ କୋଲକାତା ଏନ୍ଆର୍ଏସ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ 85 ବର୍ଷୀୟ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଏଥିପାଇଁ ଡାକ୍ତରଙ୍କ ଅବହେଳାକୁ ଦାୟୀ କରି କିଛି ଉତ୍ତ୍ୟକ୍ତ ଲୋକେ ଜୁନିୟର ଡାକ୍ତରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏ ଘଟଣା ପରେ ପୁରା ପଶ୍ଚିମବଙ୍ଗରେ ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲର ଡାକ୍ତର ଧର୍ମଘଟକୁ ଓହ୍ଲାଇଛନ୍ତି। ପଶ୍ଚିମବଙ୍ଗରେ ଆନ୍ଦୋଳନରତ ଡାକ୍ତରଙ୍କୁ ଦେଶର ବିଭିନ୍ନ ଅଞ୍ଚଳରୁ ମିଳିଛି ସମର୍ଥନ। ରାଜଧାନୀ ଦିଲ୍ଲୀ ସମେତ ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁରେ ମଧ୍ୟ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ପାଳନ କରିଛନ୍ତି କଳା ଦିବସ। ଦିଲ୍ଲୀ ମେଡିକାଲ ଆସୋସିଏସନର ଡାକ୍ତରମାନେ ରାଜଘାଟରେ ଧାରଣାରେ ବସିଥିଲେ। ଦିଲ୍ଲୀରେ ଡାକ୍ତର ଧର୍ମଘଟ ଯୋଗୁଁ ଏମ୍ସ ସମେତ ବଡ଼ ବଡ଼ ହସ୍ପିଟାଲରେ ବାଧାପ୍ରାପ୍ତ ହୋଇଛି ରୋଗୀ ସେବା। ସ୍ଥିତି ବିଗିଡ଼ିବା ଆଶଙ୍କା ଥିବାରୁ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ।
डॉक्टरों से भी मेरी अपील है कि आप अपना गुस्सा प्रकट करने के लिए सांकेतिक तरीकों का इस्तेमाल करिए और सरकार की भी ये प्राथमिक जिम्मेदारी डॉक्टरों के लिए, स्वास्थ्य कर्मियों के लिए एक सेफ एनवायरनमेंट अस्पतालों में प्रोवाइड करने की है।
ଭୁବନେଶ୍ୱର ଏମ୍ସରେ ଡାକ୍ତର କରିଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ। ଡ୍ୟୁଟି ବେଳେ ଡାକ୍ତରଙ୍କ ସୁରକ୍ଷା ଦାବି କରି ଜୁନିୟର ରେସିଡେଣ୍ଟ ଓ ସିନିୟର ରେସିଡେଣ୍ଟ ଡାକ୍ତରମାନେ କରିଛନ୍ତି ଧର୍ମଘଟ। ଆନ୍ଦୋଳନକୁ ସମର୍ଥନ କରିଛି ଏମ୍ସ ମେଡିକାଲ କଲେଜ ଛାତ୍ର ସଂଘ। ଓପିଡି ଏବଂ ଜରୁରୀକାଳୀନ ସେବା ଜାରି ରହିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ସିଟି ହସ୍ପିଟାଲର ଡାକ୍ତରମାନେ ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗ ଘଟଣାର ତୀବ୍ର ପ୍ରତିବାଦ କରି ସିଟି ହସ୍ପିଟାଲର ସବୁ ଡାକ୍ତର କଳା ବ୍ୟାଜ୍ ପରିଧାନ କରିଥିଲେ। ଡାକ୍ତରଙ୍କୁ ସୁରକ୍ଷା ପ୍ରଦାନ, one pay one rank, anti atrocity bill ସର୍ବଭାରତୀୟ ସ୍ତରରେ ଲାଗୁ କରିବାକୁ ଦାବି କରିଛନ୍ତି।
This is not the first time, এটা প্রথমবার হয়নি, অনেকবার হয়ে গেছে, চরাচর হয়েই যাচ্ছে। ডাক্তারদের উপরে অ্যাসল্ট হয়, ডাক্তাররা এরকম স্ট্রাইক ধরে বা এরকম পিসফুল স্ট্রাইক ধরে, তারপর আমাদেরকে অ্যাসিওরেন্স দেওয়া হয় যে না, আমাদের কাছে সিকিউরিটি আছে, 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 কিন্তু তারপরে কিছু হয় না।
ଯେମିତି OPD ଆଉ IPD, OT, ICU, casualty ଯେମିତି ଚାଲିବା କଥା ଚାଲିଛି। କିଛି ମାତ୍ରାରେ ତ ଡେଫିନେଟଲି ସକାଳ ବେଳେ ଆଫେକ୍ଟ ହେଉଛି, ବଟ୍ ଆମର କୌଣସି ପେସେଣ୍ଟକୁ ଫେରା ହେଇନି ଏପର୍ଯ୍ୟନ୍ତ। ସୋ ଏତେଟା ଆମର କିଛି ଆଫେକ୍ଟ ହେଉନି। ସ୍ୱାସ୍ଥ୍ୟ ସେବା ଯେମିତି ଚାଲିବା କଥା ସେଭଳି ଚାଲିଛି।
ଜେନେରେସନର ଆଗ୍ରେସିଭ ନେଚର ଯେଉଁ ହେଇଛି, ଏଇଟା ତା ଯୋଗୁଁ ଏଇଟା ହେଉଛି। ଆଉ ୟାର ଲସ୍ଟା ଆମେ ଜାଣିପାରୁନି। ୟାର ଲସ୍ଟା ହେଲା, ଆପଣ କେଉଁ ବି ପିଜି ଏଣ୍ଟ୍ରାନ୍ସ ଦେଖିଦିଅନ୍ତୁ, ଟପ୍ 100ରୁ ସେ ଅଲ୍ ଇଣ୍ଡିଆ ର୍ୟାଙ୍କ ହୁଅନ୍ତୁ କିମ୍ବା ନ୍ୟାସନାଲ୍ ର୍ୟାଙ୍କ ହୁଅନ୍ତୁ, ଟପ୍ 100ରୁ ଯେଉଁମାନେ ମେଡ଼ିସିନ କିମ୍ବା ସର୍ଜରୀ ସବଜେକ୍ଟ ନିଅନ୍ତି, that is decrease, ସେଇଟା କମି ଯାଉଛି। କାହିଁକିନା ଏବେ ଆମେ ପିଜି ଏଣ୍ଟ୍ରାନ୍ସ ଦେଉଛୁ, ଆମେ ସେଫ୍ ଦେଖୁଛୁ, ଆମେ ରେଡ଼ିଓଲୋଜି ନେଉଛୁ, ଅର୍ଥୋପେଡ଼ିକ୍ ନେଉଛୁ, ସ୍କିନ୍ ନେଉଛୁ, ବଟ୍ ମେଡ଼ିସିନ ଆଉ ସର୍ଜରୀ ଆମେ ନେଉନୁ। କାହିଁକିନା ଏଇ ଘଟଣା ଯୋଗୁଁ ଏମିତି ଏଇଟା ହେଉଛି।
ଡାକ୍ତରମାନଙ୍କ ଉପରେ ଆଟ୍ରୋସିଟି ବଢ଼ି ବଢ଼ି ଚାଲିଛି, ବାରମ୍ବାର ମରଣାନ୍ତକ ଆକ୍ରମଣ ହେଉଛି ଏବଂ ବର୍ତ୍ତମାନ ଯେଉଁଟା ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ଆକ୍ରମଣ ହେଲା, ଯେ ବର୍ତ୍ତମାନ ମୃତ୍ୟୁ ସହିତ ଲଢ଼ୁଛନ୍ତି ଯେଉଁ ଡାକ୍ତର ଏବଂ ଆମ ଡାକ୍ତର ବନ୍ଧୁମାନେ ପ୍ରତିଦିନ ଏମିତି ମରଣାନ୍ତକ ଆକ୍ରମଣର ଶିକାର ହେଉଛନ୍ତି, ତାହାର ପ୍ରତିବାଦରେ ଆଜି ଆମେ କଳା ବ୍ୟାଜ୍ ପରିଧାନ କରି ତାର ପ୍ରତିବାଦ କରୁଛୁ।
କଟକ ବଡ଼ ମେଡିକାଲରେ ଡାକ୍ତରମାନେ ଗୁରୁବାର ବସିଥିଲେ ଧର୍ମଘଟରେ। ପଶ୍ଚିମବଙ୍ଗ ଘଟଣାକୁ ପ୍ରତିବାଦ କରିବା ସହ ସୁରକ୍ଷା ଦାବି କରିଥିଲେ। Bureau report, ନ୍ୟୁଜ୍ 18 ଓଡ଼ିଆ।
ବିଜୟୱାଡ଼ା ଏୟାରପୋର୍ଟରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଚେକିଂ। ଜଣେ ସାଧାରଣ ପ୍ୟାସେଞ୍ଜର ଭଳି ଏଆଇଏସ୍ଏଫ୍ ପକ୍ଷରୁ ତାଙ୍କୁ ଯାଞ୍ଚ କରାଯାଇଥିଲା। ନାଇଡୁ ବିଜୟୱାଡ଼ାରୁ ହାଇଦ୍ରାବାଦ ଯିବାବେଳେ ଘଟିଛି ଏହି ଘଟଣା। ସୁରକ୍ଷାକର୍ମୀମାନେ ତାଙ୍କୁ ବିନା ଯାଞ୍ଚରେ ବିମାନକୁ ଯିବାକୁ ଦେଇନଥିଲେ। ତାଙ୍କୁ ସାଧାରଣ ଯାତ୍ରୀଙ୍କ ଭଳି ଯାଞ୍ଚର ସମ୍ମୁଖୀନ ହେବାକୁ କୁହାଯାଇଥିଲା। ଏମିତି ବି ହୋଇଥିଲା, ସାଧାରଣ ପ୍ୟାସେଞ୍ଜରଙ୍କ ସହ ନାଇଡୁ ପ୍ଲେନ୍ରେ ବସିବା ପୂର୍ବରୁ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବସ୍ରେ ଯାଇଥିଲେ। ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। ଆଇଆଇଟି ପକ୍ଷରୁ jeeadvance.ac.in ୱେବସାଇଟ୍ରେ ପ୍ରକାଶ ପାଇଛି ରେଜଲ୍ଟ। ଚଳିତ ବର୍ଷ ମେ 27 ତାରିଖରେ ପରୀକ୍ଷା ହୋଇଥିବା ବେଳେ ସାରା ଦେଶରୁ ମୋଟ 1,61,319 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମୋଟ 38,705 ଜଣ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ମଧ୍ୟରୁ 5356 ଜଣ ଝିଅ ରହିଛନ୍ତି। ସେହିଭଳି ଓଡ଼ିଶାରୁ ମାତ୍ର 5000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସଡ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ 3261 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମହାରାଷ୍ଟ୍ରର କାର୍ତ୍ତିକେୟ ଗୁପ୍ତା ଚନ୍ଦ୍ରେଶ 372 ନମ୍ବରରୁ ମୋଟ 346 ମାର୍କ ରଖି ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି। ସେହିଭଳି ଶବନମ ସହାୟ 308 ନମ୍ବର ରଖି ଝିଅଙ୍କ ମଧ୍ୟରେ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଗୌରବ ସିଂ ଓ ତୃତୀୟ ସ୍ଥାନରେ ରହିଛନ୍ତି ଅର୍ଜିତ ଭୁବନ। ସେହିଭଳି ଓଡ଼ିଶାର ସାୟନ୍ତନ ଧର ସର୍ବଭାରତୀୟ ସ୍ତରରେ 51 ର୍ୟାଙ୍କ ରଖି ଓଡ଼ିଶାର ଟପ୍ପର ହୋଇଛନ୍ତି। ଦେଶରେ ଥିବା ଆଇଆଇଟିରେ ଇଞ୍ଜିନିୟରିଂ ନାମଲେଖା ପାଇଁ ଜେଇଇ ଆଡଭାନ୍ସଡ ଦେବାକୁ ପଡ଼ିଥାଏ। ମୋଟ 23ଟି ଆଇଆଇଟିରେ 11,279 ସିଟ୍ ପାଇଁ ଖୁବ୍ ଶୀଘ୍ର ଯୋଜନା କରିବ କାଉନସିଲିଂ।
କେବେ ଆଶା କରିନଥିଲି। ଯେତେବେଳେ ମୁଁ ଆକାଶ ଆସିଥିଲି, ମୁଁ କେବେ ବି ଭାବିନଥିଲି ଯେ ମୁଁ ଏଇ ସିଚୁଏସନ୍ରେ କେବେ ଥିବି। କିନ୍ତୁ ସବୁ ମୋ ଟିଚର୍ସ ଆଉ ମୋ ପ୍ୟାରେଣ୍ଟସ୍ଙ୍କ ବ୍ଲେସିଂସ୍ କି ମୁଁ ଏତେ ଦୂର ପହଞ୍ଚିଛି। ବହୁତ ହେଲ୍ପ କରିଛନ୍ତି ମୋତେ ଏଇଠି ଟିଚର୍ସ, ଆଉ ମୁଁ ବି ବହୁତ ଏଫର୍ଟ ଦେଇଛି, ସେଥିପାଇଁ ହେଲା। ମୋତେ ଛୋଟବେଳଠୁ ଏଇ କମ୍ପ୍ୟୁଟର ବହୁତ ଫ୍ୟାସିନେଟ୍ କରିଛି। ସେଥିପାଇଁ ମୋତେ କମ୍ପ୍ୟୁଟର ସାଇନ୍ସରେ ଯିବାର ଅଛି ଆଉ IIT Bombay computer science try କରିବି।
ଏବେ ଦେଖିବା ରଜ ସମ୍ପର୍କିତ ଖବର। ଆଜି ରଜ ସଂକ୍ରାନ୍ତି। ଘରେ ଘରେ ପୋଡ଼ପିଠା ଓ ମିଠାର ଆସର। ରଜପାନରେ ବାସ୍ନାରେ ମହକୁଛି ପରିବେଶ। ପିଠାପଣା ପାନଖିଆ ସାଙ୍ଗକୁ ଜମୁଛି ଦୋଳି ଖେଳ, ତା ସାଙ୍ଗକୁ ପୁଚି ଓ ମିଠା ଖିଆ ପ୍ରତିଯୋଗିତା। କଟକ ଜିଲ୍ଲା ବାଙ୍କିରେ ଆରମ୍ଭ ହୋଇଛି ରଜ ମହୋତ୍ସବ।
ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। କୁଆଁରୀ ଝିଅ ଓ କୁନି କୁନି ପିଲାଙ୍କ ପାଇଁ ମଉଜର ନିଆରା ପର୍ବ। ନୂଆ ଡ୍ରେସ୍ ସାଙ୍ଗକୁ ପାଦରେ ଅଳତା, ମଥାରେ କୁଙ୍କୁମର ଟୀକା, ଦୋଳି ଖେଳରେ ମସଗୁଲ ସମସ୍ତେ।
ଯେଉଁ ସବୁ ପ୍ରତିଯୋଗିତା ସବୁ ଏଠି ଲୋକମାନେ ଭୁଲି ସାରିଲେଣି, ଏଠି ସେଇ ପ୍ରତିଯୋଗିତା ଆଉ ଥରେ ହେଉଛି। ଲୋକ କିଛି ସଂସ୍କୃତି ବିଷୟରେ ଜାଣୁଛନ୍ତି, କିଛି ପରମ୍ପରା ବିଷୟରେ ଜାଣୁଛନ୍ତି, ଯେଉଁଟାକି ଆଜିକାଲି ଲୋକ ସବୁ ଭୁଲିଗଲେଣି। ଏସବୁକୁ ନେଇକି ମନରେ ବହୁତ ପ୍ରକାର ଉତ୍ସାହ ରହିଛି।
ଖାଲି ଝିଅ ନୁହନ୍ତି, ମହିଳା ଓ ପୁରୁଷ ସମସ୍ତେ ମସଗୁଲ ରଜ ମଉଜରେ। ଜମୁଛି ପଶାପାଲି, ତାସ, ପୁଚି ସହ ବିଭିନ୍ନ ପ୍ରତିଯୋଗିତାମୂଳକ ଖେଳ। ସେପଟେ ଘରେ ଘରେ ମହକୁଛି ପିଠାର ବାସ୍ନା। ଭଳିକି ଭଳି ପିଠା, ରଜପାନକୁ କିଏ ବା ହାତଛଡ଼ା କରିବ?
ଆଜି ଆମର ଖୁସିର ଦିନ, ଝିଅମାନଙ୍କ ପାଇଁ ବହୁତ ଖୁସିର ଦିନ, କାରଣ ଆଜି ଆମେ ସମସ୍ତେ ଏନ୍ଜୟ କରିବୁ ଏବଂ ରଜ ଦୋଳି ଖେଳିବୁ। ଏବଂ ଏଠି ଆମର ବହୁତ ଧୁମଧାମରେ ରଜ ମହୋତ୍ସବ ପାଳନ କରାଯାଏ। ଆମେ ସମସ୍ତେ ମିଶିକି ଏଠି ଆସି ଦୋଳି ଖେଳୁ, ବିଭିନ୍ନ କମ୍ପିଟିସନରେ ମଧ୍ୟ ଭାଗ ନେଉ।
ରଜପାନ ଖାଉ, ରଜ ଦୋଳି ଖେଳୁ, ମୀନା ବଜାର ଏଠି ଆମେ ସବୁର ମଜା ଉଠାଉ। ତ ଆମେ ବି ଚାହୁଁଛୁ ଆପଣମାନେ ବି ଆସି ଆମ ସହିତ ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ଏହି ଅବସରରେ ବାଙ୍କି ରୁଚିକା ମାର୍କେଟରେ ଆରମ୍ଭ ହୋଇଛି ରଜ ମହୋତ୍ସବ। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ପ୍ରତ୍ୟେକ ଦିନ ପାରମ୍ପରିକ ନୃତ୍ୟ ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଯେ ପୁରୁଣା ସଂସ୍କୃତି ଏବଂ ପରମ୍ପରାକୁ କିପରି ବଞ୍ଚେଇ ରଖିବା ଏବଂ ପିଲାମାନଙ୍କ ଭିତରେ ଏହି ସଂସ୍କୃତି ପରମ୍ପରାର ବାର୍ତ୍ତା ଏବଂ ସେମାନେ ତାକୁ ନ ଭୁଲି ଯାଆନ୍ତୁ, ଏହି କୃଷିଭିତ୍ତିକ ପର୍ବକୁ ମହାଆଡ଼ମ୍ବରରେ କେମିତି ଆମେ ପାଳନ କରିପାରିବା ତାର ଗୋଟିଏ ବାର୍ତ୍ତା ଏଠି ଆମେ ମୁଖ୍ୟତଃ ଦେଉଛୁ।
ମୁଣ୍ଡଫଟା ଖରା ଓ ଗୁଳୁଗୁଳିରେ ସାମାନ୍ୟ ଫିକା ପଡ଼ିଛି ରଜ ମଉଜ। ତଥାପି ରଜ ପର୍ବ ପାଳିବାକୁ ନାହିଁ ନଥିବା ଉତ୍ସାହ। କଟକରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ସେୟାର ଚାଟ୍ @news18Odia। ରହୁଛୁ, ନମସ୍କାର।